କୃଷ୍ଣା। ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର କ୍ୱେଶ୍ଚିନ୍ ଆନ୍ସର ସେସନରେ ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି କି ଆମେ ଲାଷ୍ଟ ଏପିସୋଡରେ ଆମକେ ନାନୀ କହିଲେ ଯେ ଗୁରୁ ଆମର ଲାଗି କେତେ ଦରକାର। ଆମେ ଜାଣିଲୁ ଏବେ ଯେ ଗୁରୁ ଆମର ଲାଗି ବହୁତ ଦରକାର ଆମର ଜୀବନର, ଆମର ଆଧ୍ୟାତ୍ମିକ ଜୀବନକେ ଆଗକେ ନେବା ଲାଗି। କିନ୍ତୁ ଆଜି ସେଥିରେ ଗୋଟେ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛେ ଯେ ଗୁରୁ ଆମର ପାଖେ ଆସିବେ କି ଆମେ ଗୁରୁ ପାଖେ ଯିମୁ, ଆମେ କେନ୍ତା କରି ଗୁରୁ ସାଙ୍ଗେ ଆମର ମିଲନ ହେବା। ଚାଲନ୍ ଇ କ୍ୱେଶ୍ଚିନ୍ ନେଇକରି ନାନୀ ପାଖେ ଯିମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣ କେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ।
ଧନ୍ୟବାଦ।
ଆପଣ ଏତେ ସମୟ ଦେଇକରି ଆସିବା ଲାଗି ଅଶେଷ ଅଶେଷ ଧନ୍ୟବାଦ ନାନୀ। ଆଜି ଆମେ ଆଉ ଜଣେ ଦର୍ଶକ ବନ୍ଧୁର ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛୁ ଯେ ଆମେ ଜାଣିଲୁ ଯେ ଆମର ଜୀବନରେ ଗୁରୁ ଆମକେ ଦରକାର, କିନ୍ତୁ ଗୁରୁ କେ ଆମେ ଖୋଜବାର କେ ପଡବା କି ଗୁରୁ ଆମର ପାଖେ ଆପେ ଆପେ ଆସିଯିବେ ଆମର ଯେତେବେଲେ ସମୟରେ ଦରକାର ହେବା ତାଙ୍କର?
ବଢିଆ କ୍ୱେଶ୍ଚିନ୍ ଆଏ। ତ ଗୁରୁ କେ ତ ଖୋଜବାକେ ପଡବା। ଆମେ ଯେନ୍ତା କି ଅଲଗା ଆମେ ଟିଚର ମାନକେ ଖୋଜସୁଁ। ଆମେ ଯେତେବେଳେ ସାନ ଥିଲୁ, ସ୍କୁଲରେ ପଢୁଥିଲୁ, ଆମର ମା ବାପା ମାନେ ଭଲ ଟିଚର କେନେ ଅଛନ୍ ଆମ ଲାଗି ଖୋଜୁଥିଲେ, ରାଇଟ୍? ଟ୍ୟୁସନ ଲାଗି କି କୋଚିଂ ଲାଗି। ତ କେହି ଆମ ପାଖକେ ନାଇଁ ଆସୁଥାଏ, ଆମେ ମାନେ ପ୍ୟାରେଣ୍ଟସ୍ ମାନେ ଖୋଜୁଥିଲେ କି କେନ୍ତା ଟିଚର, କେନ୍ ଭଲ ଟିଚର ଅଛନ୍ ଆଉ ସେମାନେ ଆମକେ ଭଲରେ ପଢେଇ ପାରବେ ସେ ସବଜେକ୍ଟଟା, ନାଇଁ କେଁ? ତ ସେନ୍ତା ଆଧ୍ୟାତ୍ମିକ ଗୁରୁ ଲାଗି ବି ଆମକେ ଖୋଜବାକେ ପଡବା। ଡେଫିନେଟଲି ଆମେ ଚେଷ୍ଟା ନାଇଁ କଲେ ଆମର କିଛି ସଫଳତା ନାଇଁ ଆସି, ରାଇଟ୍? ସବୁଥିରେ ଚେଷ୍ଟାଟା ଆମର ଦରକାର। ତ ସେଥିଲାଗି ଆମକୁ ଆଗ ଚେଷ୍ଟା ଦରକାର କି ମତେ ଗୋଟେ ଆଧ୍ୟାତ୍ମିକ ଗୁରୁ ଜଣେ ଦରକାର ଆର୍ ସେ ଯେ ଗୁରୁ ମତେ ଦିବ୍ୟ ଜ୍ଞାନ ଦେଇପାରବେ। ଆଉ ତାପରେ ସେ ହିସାବରେ ଗୁରୁଙ୍କୁ ବି ଭଗବାନ ପଠାବେ, because ଆମର ଭିତରେ ଆମର ହୃଦୟରେ ଅଛନ୍ ଭଗବାନ ପରମାତ୍ମା ରୂପରେ, ଆଉ ତାଙ୍କ ଗୁରୁଙ୍କର ହୃଦୟରେ ବି ଅଛନ୍। ତ because ଆମେ ଚେଷ୍ଟା କରୁଛୁ, ପରମାତ୍ମା ଜାଣିପାରୁଛନ୍, ସେ ଅନ୍ତର୍ଯାମୀ, ସେ ଜାଣିପାରୁଛନ୍ କି ଆମର ଚେଷ୍ଟା କେତେ ଅଛି, ଆମର ଇଣ୍ଟରେଷ୍ଟ କେତେ ଅଛି, ଆମେ କେତେ କ୍ୱାଲିଫାଏଡ। ତ ସେଇ ହିସାବରେ ସିଏ ଜଣେ ଗୁରୁଙ୍କୁ ଆମର ପାଖେ ପଠାବେ। ତ ସେଥିଲାଗି ଫାର୍ଷ୍ଟ ତ ଆମର ଚେଷ୍ଟାଟା ଦରକାର। ଯେମିତି ଗୋଟେ ଷ୍ଟୋରି ଅଛି ଆକ୍ଚୁଆଲି, ଆମର ଇସ୍କନର ଜଣେ ଗୁରୁ ଅଛନ୍ ଯିଏ ଓଡ଼ିଶାର ଥିଲେ, ଭୁବନେଶ୍ୱର ପାଖରେ ଆକ୍ଚୁଆଲି ତାଙ୍କର ଗାଁ ଥିଲା ଜଗତସିଂହପୁର ପାଖେ। ଆଉ ସେନ ସେ ମାନେ ଛୁଆ ବେଳୁ ସେ ଗୋଟେ ବହୁତ ବଡ ଭକ୍ତ, ବୈଷ୍ଣବ ଫ୍ୟାମିଲିରେ ଜନ୍ମ ହେଇଥିଲେ। ଆଉ ଯେନ୍ କୀର୍ତ୍ତନ କରସନ୍, ହରିନାମ କରସନ୍ ଓଡ଼ିଶାରେ ଚାରିଆଡେ, ରାଇଟ୍? ଯେନ୍ ଅଷ୍ଟପ୍ରହରୀ ମାନେ କରସନ୍, ତାଙ୍କର ଅଜା, ତାଙ୍କ ମାମୁଁ ସମସ୍ତେ ସେଟା କରୁଥିଲେ। ତ ସେ ଛୁଆ ବେଳୁ ସେଟା ହିଁ ଦେଖିଥିଲେ ଘରେ। ଆଉ ସେ ଯେତେବେଳେ ଏକଦମ ସାନ ହେଇଥିଲେ, 7-8 ବରଷ ହେଇଥିଲେ, ସେ ପୁରା ଭାଗବତ ଗୀତା ମନେ ରଖିଦେଇଥିଲେ। ଭାଗବତମ ବହୁତ ଗୁଡେ ସବୁ ପୁରା ଭାଗବତମ ପଢି ସାରିଥିଲେ। ତ ସେ ଟାଇପର ବହୁତ ଏକ୍ସଲ୍ଟେଡ ଥିଲେ ଛୋଟ ବେଳୁ। ଆଉ ସେ ଜଣେ ବଡ ହେଲା ପରେ ଜଣେ ଟିଚର ହେଇଥିଲେ, ସ୍କୁଲ ଟିଚର ହେଇଥିଲେ। ତାଙ୍କର ଫ୍ୟାମିଲି ଥିଲେ ସମସ୍ତେ। ତାଙ୍କର ନାଁ ହଉଛି ଗୌର ଗୋବିନ୍ଦ ମହାରାଜ, ଗୌର ଗୋବିନ୍ଦ ସ୍ୱାମୀ। ଏବେ ସେ ନାଇଁ ନ, ଦେହତ୍ୟାଗ କଲେନ, ବହୁତ ବର୍ଷ ହେଲା, 96ରୁ I think. ତ ବଟ୍ ସେ ଯେତେବେଳେ ତାଙ୍କର ସେ ଆଧ୍ୟାତ୍ମିକ ଚେତନାଟା ଥିଲା ମୂଳରୁ, ବଟ୍ ସେ ଗୋଟେ ଗୁରୁ ଖୋଜୁଥିଲେ। ମାନେ ଯେତେବେଳେ ବଡ ହେଲେ ସେ ଜାଣିଲେ କି ମତେ ଜଣେ ଗୁରୁ ଦରକାର, ଆଉ ସେ ଖୋଜୁଥିଲେ କଣ୍ଟିନ୍ୟୁଅସ୍, ମାନେ ବହୁତ ଚେଷ୍ଟା କରିଛନ୍, ମାନେ ଯିଏ ତାଙ୍କୁ ଠିକ ଜ୍ଞାନ ଦେଇପାରିବେ ସେ ନାଇଁ ପାଇଥାଇ। ତାପରେ କାଁ କଲେ, 50 ବର୍ଷ ତାଙ୍କୁ ଯେତେବେଳେ ହେଲା, ସେ ଘର ଛାଡିଦେଲେ। ତ ସେ ପୁରା ସାଫ୍ରନ ପିନ୍ଧିକି ସନ୍ନ୍ୟାସ ବେଶ ଧରିକି ଘର, ତାଙ୍କ ଫ୍ୟାମିଲି ଛାଡିଦେଲେ, ଜବ୍ ଛାଡିଦେଲେ, ଆଉ ହୋଲ ଭାରତ ସାରା ସେ ଭ୍ରମଣ କଲେ କି ଗୁରୁ ଖୋଜବାରେ, ଗୁରୁଙ୍କର ସନ୍ଧାନରେ। ସେ ମାନେ ନର୍ଥ ପୁରା କାଶ୍ମୀରରୁ କନ୍ୟାକୁମାରୀ ତକ ସେ ଭ୍ରମଣ କଲେ, ହିମାଳୟରେ ଚାରିଆଡେ ବୁଲିଲେ। ଫାଇନାଲି ସେ ବୃନ୍ଦାବନରେ ପହଞ୍ଚିଲେ। ଯେତେବେଳେ ବୃନ୍ଦାବନରେ ପହଞ୍ଚିଲେ, ସେ ଦେଖିଲେ ପ୍ରଭୁପାଦଙ୍କର ଗୋଟେ ପୋଷ୍ଟର ଲାଗିଛେ କି ରାତିରେ ପ୍ରୋଗ୍ରାମ ଅଛି, କୀର୍ତ୍ତନ ପ୍ରୋଗ୍ରାମ। ତ ପ୍ରଭୁପାଦ ହଉଛନ୍ ଯିଏ ଇସ୍କନର ଫାଉଣ୍ଡର, ଯିଏ ଚୈତନ୍ୟ ମହାପ୍ରଭୁଙ୍କର ଗୌଡୀୟ ବୈଷ୍ଣବ ପରମ୍ପରାରେ ଅଛନ୍। ତ ସେ ଯେତେବେଳେ ଦେଖିଲେ, ସେ କହିଲେ, ଓକେ, ମୁଇଁ ଯାଇକି ସେ ଆଟେଣ୍ଡ କରସି। ସେ ଯେତେବେଳେ ସେ ପ୍ରୋଗ୍ରାମଟା ଆଟେଣ୍ଡ କଲେ, ପ୍ରଭୁପାଦଙ୍କର ଯେନ୍ ପ୍ରବଚନ ଥିଲା।
ସେଥିରୁ ସେ ଜାଣିପାରିଲେ କି ଇଟା ହିଁ ମୋର ଗୁରୁ ଆନ୍। ମୁଇଁ ଯେନ୍ ଗୁରୁର ସନ୍ଧାନରେ ଥିଲି, ଯେନ୍ ଦିବ୍ୟ ଗୁରୁଙ୍କର ସନ୍ଧାନରେ ଥିଲି କି ଯିଏ ମତେ ଦିବ୍ୟ ଜ୍ଞାନ ଦେଇପାରିବେ, ଏଇଟା ସେ ଗୁରୁ ମତେ ମିଳିଗଲେ। ତ ସାଙ୍ଗେ ସାଙ୍ଗେ ଆର ଦିନ ଯାଇକି ସେ ତାଙ୍କୁ ଦେଖା କଲେ। ଏଣ୍ଡ ଗୁରୁ ବି ଏନ୍ତା ମାନେ ପ୍ରଭୁପାଦ ବି ଫାଷ୍ଟ ଆମର ବହୁତ ଷ୍ଟେପ୍ସ ଅଛି ଦୀକ୍ଷା ଲାଗି, ମାନେ ବହୁତ ସାଧନା ଦରକାର, ସବୁ ପ୍ରାକ୍ଟିସ କରବାର ଦରକାର, ରୁଲ ରେଗୁଲେସନ ନିୟମ ମାନେ ଫଲୋ କରବାର ଦରକାର, ପାଳନ କରବା ଦରକାର। ବଟ୍ ଯେନ୍ତା ପ୍ରଭୁପାଦ ତାଙ୍କୁ ଦେଖିଲେ, ପ୍ରଭୁପାଦ କହିଲେ କି ମୁଇଁ ତମକୁ ସନ୍ନ୍ୟାସ ଦୀକ୍ଷା ଦେବି। ସେ ତାଙ୍କୁ ନା ହରିନାମ ଦୀକ୍ଷା କି ବ୍ରାହ୍ମଣ ଦୀକ୍ଷା କଥା ନାହିଁ, ଡାଇରେକ୍ଟ ସନ୍ନ୍ୟାସ ଦୀକ୍ଷା କଥା କହିଲେ। Because ପ୍ରଭୁପାଦଙ୍କୁ ବି ତାଙ୍କର ମାନେ ସେ ଏଜ ଏ ଗୁରୁ ସେ ବି ଜାଣିପାରିଲେ କି ଇଏ ଗୋଟେ ଉପଯୁକ୍ତ ଶିଷ୍ୟ। ତ ସେ ଷ୍ଟୋରିଟା ମତେ ବହୁତ ମୋଟିଭେଟ କରିଛି ସବୁବେଳେ କି ମାନେ କେନ୍ତା କି ସେ ଗୁରୁ ଖୋଜିଥିଲେ, ଏତେ ଚେଷ୍ଟା କରିଥିଲେ ଆଣ୍ଡ ଫାଇନାଲି ତାଙ୍କୁ ଭଗବାନ ସେନ୍ତା ଗୁରୁ ହିଁ ଦେଇଥିଲେ। ଆଉ ସେ ମହାରାଜ ହିଁ ଆମର ଯେନ୍ ଇସ୍କନର ସବୁ ଗୀତା ଭାଗବତ ପ୍ରଭୁପାଦ ଯେନ୍ଟା ଇଂଲିଶରେ ଟ୍ରାନ୍ସଲେଟ କରିଥିଲେ ଆମର ଇଏ ପାଶ୍ଚାତ୍ୟ ଦେଶମାନଙ୍କ ଲାଗି ତାଙ୍କ ଗୁରୁଙ୍କର ନିର୍ଦ୍ଦେଶରେ ଗୌର ଗୋବିନ୍ଦ ମହାରାଜ ସବୁଟାକେ ଓଡ଼ିଆରେ ଟ୍ରାନ୍ସଲେଟ କଲେ। ଆଉ ସେ ହିଁ ଭୁବନେଶ୍ୱର ଇସ୍କନ ବନେଇଛନ୍। ଆଉ ବହୁତ ଲୋକ ତ ଭୁବନେଶ୍ୱର ଇସ୍କନ ଦେଖିଥିବେ, ସେଟା ଗୋଟେ ଲ୍ୟାଣ୍ଡମାର୍କ ଆଏ ଭୁବନେଶ୍ୱରର। ଆଉ ସେ ଗୌର ଗୋବିନ୍ଦ ମହାରାଜ ହିଁ ବନେଇଥିଲେ। ଆଉ ସବୁ ବହି ଯେତିକି ଓଡ଼ିଆରେ ଅଛି ଇସ୍କନର ବହି ମାନେ ଭାଗବତ ଗୀତା, ଭାଗବତମ, ଚୈତନ୍ୟ ଚରିତାମୃତ ସବୁ ସେ ଗୌର ଗୋବିନ୍ଦ ମହାରାଜ ହିଁ ଟ୍ରାନ୍ସଲେଟ କରିଥିଲେ ଓଡ଼ିଆକେ। ତ ମାନେ ଓଡ଼ିଶାରେ ନହେଲେ ତାର ଆଗରୁ କେହି ବି ନାଇଁ ଥାଇ ଏନ୍ତା ମାନେ ପ୍ରଚାର କରବା ଲାଗି।
ମେ ବି ଭଗବାନଙ୍କର ସେଟା ଇଚ୍ଛା ଥିଲା କି ଓଡ଼ିଶାରେ ଭଗବାନଙ୍କର ନାମଟା ପ୍ରଚାର ପ୍ରସାର କରବାର ଲାଗି ଜଣେ ଦରକାର। ତ ସେ ଦୋ ଏତ୍କି ସାନ ବେଲୁ ସେ ଆଗରୁ ତାଙ୍କୁ ବୋଧେ ଭଗବାନ ବିନା ଗୁରୁରେ ଏତ୍କି ଶିକ୍ଷା ଦେଇ ଦେଇଥିଲେ, ଆଉ ତାପରେ ଗୁରୁଙ୍କର ପାଖେ ତାଙ୍କୁ ନେଇକରି ଗଲେ। ତ ଆମର ସମୟ ଆସିଲେ ବି ନାନୀ, ଆମେ ମାନେ ଆମର ପ୍ରଚେଷ୍ଟା କରୁଥିବାର କଥା, ତ ସମୟ ଆସିଲେ ଆମକେ ଭଗବାନ ଗୁରୁ ସାଙ୍ଗେ ମିଲନ କରେଇଦେବେ। ତ ଆମର ଆଡୁ ବି ଆମେ ପ୍ରଚେଷ୍ଟା କରୁଥିବାର କଥା।
হয়।
ତ thank you ନାନୀ, ବହୁତ ବଢିଆ ଏକ୍ସାମ୍ପଲ ଦେଇକରି ଆପଣ ବୁଝେଇଦେଲେ, ବହୁତ ଭଲ ଲାଗିଲା। ଆଉ ଆମେ ଆମର କାମଟା ଆମେ ସବୁବେଳେ ଭଗବାନଙ୍କର ନାଁଟା ନେଇକରି କି ଆମେ ମନରେ ଗୁରୁଙ୍କର ଚିନ୍ତା କରି କରି କଲେ ଆମେ ମାନେ ଆପେ ଆପେ ଆମେ ଆମର ଗୁରୁ ପାଇଯିମୁ, ଭଗବାନ ଆମକେ ଗୁରୁ ପାଖେ ମିଲେଇ ଦେବେ।
হয়, ଭଗବାନଙ୍କୁ ପ୍ରାର୍ଥନା କଲେ ଦେନ୍ ଭଗବାନ ଆମକୁ ସେଇ ହିସାବରେ ବାଟ କଢ଼େଇ ଦେବେ ବେସିକାଲି ସେନ୍ତା ଗୁରୁ ପାଖେ।
Thank you ନାନୀ, ଆଜିର ଲାଗି ଏତ୍କି। ଆଉ ଥରେ ଆମେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ ନେଇକରି ଆସମୁ ଆପଣଙ୍କର ପାଖେ।
Thank you. Hare Krishna.
ନାନୀ ଆମକେ କେତେ ସୁନ୍ଦର ବୁଝେଇ ଦେଲେ ଯେ ଆମେ ଆମର ମନରେ ଆମେ ଆମର ଗୁରୁ ଖୋଜବାର ଲାଗି ଚେଷ୍ଟା କରମୁ, ତ ଆମର ଉତ୍କଣ୍ଠା ଦେଖିକରି, ଆମର ଉତ୍ସୁକତା ଦେଖିକରି ଭଗବାନ ଆମକେ ଆମର ଗୁରୁର ପାଖେ ମିଲେଇବେ। ତ ଆଜି ଲାଗି ଏତ୍କି। ଆଉ ଦିନେ ଆମର ଦର୍ଶକ ବନ୍ଧୁଙ୍କର ଆଉ ଗୋଟେ କ୍ୱେଶ୍ଚନ କରି ଆମେ ଆଉ ଥରେ ଆସମୁ। ଆପଣ ମାନେ ହେନ୍ତା ଆମର ଚ୍ୟାନେଲ ଦେଖୁଥାଉନ୍ ଆଉ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆଉ ଯଦି କିଛି ବି ଆପଣଙ୍କର ଆଧ୍ୟାତ୍ମିକ ପ୍ରଶ୍ନ ଅଛି ତ କମେଣ୍ଟ ସେକ୍ସନରେ ଲେଖବାଟା ନାଇଁ ଭୁଲବେ। ଆମର ଚ୍ୟାନେଲ ତବ କଥାମୃତମ କେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନ କେ ଦବେଇବାଟା ନାଇଁ ଭୁଲୁନ୍। ଧନ୍ୟବାଦ। ହରେ କୃଷ୍ଣା।